Hello friend, welcome to my YouTube channel. ତ ଆମ ଗାଁରେ ମା କାଳୀଙ୍କର କିଛି ଯାତ୍ରା ହେଉଥିଲା ବା କଳସ ଯାତ୍ରା ହେଉଥିଲା, ତ ସେଇ ଭିଡ଼ିଓଟା ମୁଁ ସୁଟ୍ କରିଛି। ଯଦି ଭଲ ଲାଗିବ, ଦୟାକରି ଗୋଟେ ଲାଇକ୍ କରିଦେବେ। ଆଉ ମୁଁ ନୂଆରେ ଚ୍ୟାନେଲ୍ ଖୋଲିଛି, ତ ପ୍ଲିଜ୍ ଏଇଟା ମୋର ଫାଷ୍ଟ ଭିଡ଼ିଓ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଇ କ୍ୟୁଟି ପାଇ ଦେଖ, ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଏଇଠି ଆମର ଟ୍ରାଡିସନାଲ୍ ନାଚୁଛନ୍ତି ମଧ୍ୟ। ନାଚ ପାଇଁ ଗୋଟେ ଲାଇକ୍ କରିଦେବେ। ମୋତେ ବି ଡାକୁଥିଲେ, ବଟ୍ ମୁଁ ଯାଇନି, କାରଣ ମୋତେ ଏତେ ଆସେନି ନା। ଆଉ ଏଇଟା ଦେଖ, କଳସ ନେଇକି ଭିତରେ ଯାଇଛନ୍ତି। ଏସବୁ କଳସ। ଦେଖ, ଏବେ ବି ତାଙ୍କର କ୍ୟାରିଅର୍ ମାନେ ଚାଲୁ କରୁଛନ୍ତି। ସମସ୍ତେ ଖାଲି ଇଏ ଝୁମି ଯାଇଛନ୍ତି, ମାନେ ଝୁମି ନାଚିବାରେ ଖାଲି ସମସ୍ତେ ବ୍ୟସ୍ତ। ଆକ୍ଚୁଆଲି ଏଇଟା ଆମ ଗାଁରେ ହୁଏନି, ବାକି ସାଇଡ଼୍ ଗାଁରେ ହୁଏ। ବଟ୍ ତାଙ୍କେ କଳସ ଯାତ୍ରା, ମା କାଳୀଙ୍କର ଯାତ୍ରା ହୁଏ ମାଘ ମାସରେ, ତ ତାର ଦିନ ଏଇଟା ଆଣିଥିଲେ। ଦେଖନ୍ତୁ, ଆଙ୍କ ଦେହରେ ମା ଆସନ୍ତି। ତ ଏଇଠି ଭୋଗ ବି ଦିଆ ଷ୍ଟାର୍ଟ ହେଇଗଲା। ମାନେ ଯାହାଙ୍କ ଘରେ ତାଙ୍କୁ ଇନଭାଇଟ୍ କରିଥାନ୍ତି, ତାଙ୍କ ଘରେ ଯାଆନ୍ତି। ଦେଖ, ବହୁତ ମଜା ଲାଗେ। ୟାମି ୟାମି ଭୋଗ ବି ପଳେଇ ଆସିଲା, ଆଉ ମୁଁ ଖାଲି ଭୋଗ ପଛରେ ଦୌଡ଼ୁଛି। ତ ବର୍ତ୍ତମାନ ଜଣେ ମାଆଙ୍କୁ ତାଙ୍କ ଘରକୁ ଯିବା ପାଇଁ କହୁଥିଲେ, ତ ପୂଜାରୀ ମନା କରୁଥିଲେ। ପର ମା ତ କାହାର ଦୁଃଖ ସହିପାରନ୍ତିନି ନା, ପୁଣି ମା ନିଜେ ବାଧ୍ୟ ହେଇକି ଗଲେ। ମନା କରୁଥିଲେ, ମା ଚାଲିଗଲେ, ସମସ୍ତେ ପଳେଇଲେ। ମାନେ ତାଙ୍କ ଘରେ ଇନଭାଇଟ୍ କରିଥିଲେ ଯେ ଠାକୁର ଯିବା ପାଇଁ, ତ ମନା କରୁଥିଲେ। ତାପରେ ମା ନିଜେ ଗଲେ। ମା ମନା କରୁନଥିଲେ, ବଟ୍ ପୂଜାରୀ ମନା କରୁଥିଲେ। ମତେ ବି ଭୋଗ ଦିଅ। ଦେଖ, ମତେ ବି ଭୋଗ ଦେଲେ। ଦେଖ, ଇଏ ପାଗଳ ହେଇକି ଆସିଛି।
ମାମା, ମାମା।
ଏ କ୍ୟୁଟି ପାଇ, କଣ ଭୋଗ ଖାଉଛ?
ମାମା।
ପଳେଇଲା ସେ। ମତେ ଦେଖିଲେ ବହୁତ ଲାଜ କରେ, ଦେଖୁନ ପଳଉଛି।
ଚୋର ତ।
ମାମା, ସେ ଭୋଗ ନବନି, ଖାଇବ। ଦେଖ, ମାନେ ତାର ଅଙ୍ଗ ଇଏ। Thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିଦେବେ।